ନମସ୍କାର, ଜୟ ଜଗନ୍ନାଥ ଫ୍ରେଣ୍ଡସ୍। ମୁଁ ତପନ। ପ୍ରତି ପଞ୍ଚାୟତରେ 10 ଜଣଙ୍କୁ ଚାକିରି ନୂଆ ଜବ୍ ଅପଡ଼େଟ୍ଟି ନେଇ ଆସିଯାଇଛି। ଫ୍ରେଣ୍ଡସ୍, କ୍ଷମା ଚାହିଁବି, ଯେଉଁଟାକି ବହୁତ ଦିନ ହେଲାଣି ମୋ ଦେହ ଖରାପ ଥିବାରୁ, ଆମ ଫୋନ୍ରେ ଟିକେ ପ୍ରୋବ୍ଲେମ୍ ଥିବା ମୁଁ ଭିଡ଼ିଓ ଗୁଡ଼ା ଅପଲୋଡ଼ କରିପାରୁନି। ଦେଖନ୍ତୁ, Panchayat Raj and Drinking Water Department, Government of Odisha, ଯେଉଁଟାକି ଅର୍ଗାନାଇଜେସନ୍ ନେମ୍ ବାହାରିଛି। Who can apply? All Odisha candidates, friends, apply କରିପାରିବେ। ଦେଖନ୍ତୁ, both male and female candidate ମଧ୍ୟ ଆପ୍ଲାଏ କରିପାରିବେ। ତ ଜବ୍ର ଦେଖନ୍ତୁ, ଏଠି କମ୍ପ୍ଲିଟଲି ରହିଛି ଜବ୍ ଟାଇପ୍ ଆପଣ ଗଭର୍ଣ୍ଣମେଣ୍ଟ ଜବ୍ ଟାଇପ୍ ରହିଛି, ମାନେ ଏଇଟା କମ୍ପ୍ଲିଟଲି ଫ୍ରେଣ୍ଡସ୍ ଆପଣଙ୍କର ଜବ୍ ଗଭର୍ଣ୍ଣମେଣ୍ଟ ଜବ୍ ହିଁ ରହିବ। ଠିକ୍ ଅଛି, ଚାଲନ୍ତୁ ପୋଷ୍ଟ ନେମ୍ ଗୁଡ଼ା ଚେକ୍ କରିନେବା ଫ୍ରେଣ୍ଡସ୍। ଦେଖନ୍ତୁ, ପୋଷ୍ଟ ନେମ୍ ଆପଣ ଏଠି ଚେକ୍ କରିପାରୁଥିବେ, ଚାରୋଟି ପୋଷ୍ଟ ଫ୍ରେଣ୍ଡସ୍ ବାହାରିଛି, ଯେଉଁଟାକି ଆପଣଙ୍କର ଗ୍ରାମ ରୋଜଗାର ସେବକ GRS। ଠିକ୍ ଅଛି, ତାପରେ ଦେଖନ୍ତୁ ପଞ୍ଚାୟତ ଡେଭଲପମେଣ୍ଟ ଅଫିସର, ପଞ୍ଚାୟତ ଏକ୍ଜିକ୍ୟୁଟିଭ୍ ଅଫିସର, ଠିକ୍ ଅଛି, ଯୋଗାଣ ସହାୟକ। ତ ଏଇ ଚାରୋଟି ପୋଷ୍ଟ ଫ୍ରେଣ୍ଡସ୍ ବାହାରିଛି। ଠିକ୍ ଅଛି, ତ ଏଇଥିପାଇଁ କ୍ୱାଲିଫିକେସନ୍ ମଧ୍ୟ ବି ମୁଁ ଆପଣଙ୍କୁ କହିଦେବି। ଯଦି ଆପଣ ଚ୍ୟାନେଲକୁ ନୂଆ ଭିଜିଟ୍ କରୁଛନ୍ତି, ତ please daily job update, latest job update ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ, ତାକି ଆପଣ ଯେବେ ବି ମୁଁ ଲେଟେଷ୍ଟ ଭିଡ଼ିଓ ଅପଡ଼େଟ୍ କରିବି, ଆପଣଙ୍କର ଜବ୍ ନ୍ୟୁର ଜବ୍ ଅପଡ଼େଟ୍, ଆପଣ ନ୍ୟୁ ଜବ୍ ଅପଡ଼େଟ୍ ପାଇପାରିବେ। ଠିକ୍ ଅଛି, ତ ଆପଣ ଲେଟ୍ ନ କରି ଚାଲନ୍ତୁ ଭିଡ଼ିଓକୁ ଷ୍ଟାର୍ଟ, କମ୍ପ୍ଲିଟ୍ ଭିଡ଼ିଓ ଦେଖିନିଅନ୍ତୁ ଆପଣମାନେ। ଦେନ୍ ଆପଣଙ୍କର ପ୍ରୋସିଜିଅର୍ ଏଇସବୁ ରହିଛି ଆଉ ଆପଣଙ୍କର କ'ଣ କ'ଣ ଡକ୍ୟୁମେଣ୍ଟ ବି ମଧ୍ୟ ରହିଛି, ଏଜୁକେସନାଲ୍ ସାର୍ଟିଫିକେଟ୍, କ୍ୱାଲିଫିକେସନ୍। ଦେଖନ୍ତୁ, ଏଠି କମ୍ପ୍ଲିଟଲି ମେନସନ୍ କରାଯାଇଛି friends. Candidate should be have pass 10th, +2। ଠିକ୍ ଅଛି, ଆପଣ ଯଦି ଗ୍ରାଜୁଏସନ୍ ବି କରିଥିବେ ତ ଡେଫିନେଟଲି ଆପଣ ଆପ୍ଲାଏ କରିପାରିବେ। 10th ବି କରିଥିଲେ, +2 ବି କରିଥିଲେ, ଆପଣ ଆପ୍ଲାଏ କରିପାରିବେ ଫ୍ରେଣ୍ଡସ୍। ଠିକ୍ ଅଛି, ତ ଆପଣ ୟୁନିଭର୍ସିଟି ଆର୍ଟ୍ସ, କମର୍ସ, ସାଇନ୍ସ, ଆପଣ ଫ୍ରେଣ୍ଡସ୍ ଯେଉଁଟା ବି ଆପଣଙ୍କର ମେନସନ୍ ଥିବ, ଆପଣ ଯେଉଁ ବି ରେକଗ୍ନାଇଜ୍ ୟୁନିଭର୍ସିଟିରୁ ଯେଉଁଟା ବି ପାସ୍ ଆଉଟ୍ କରିଥିବେ, ଯେଉଁ ବି ଷ୍ଟ୍ରିମ୍ରୁ ଫ୍ରେଣ୍ଡସ୍, ତ ଆପଣ ଆପ୍ଲାଏ କରିପାରିବେ। ତ ଏଇଟା ଆପଣଙ୍କର ଓଡ଼ିଆ ଲାଙ୍ଗୁଏଜ୍ ସ୍ପିକ୍ ଆଣ୍ଡ ରାଇଟ୍। ଆପଣ ଫ୍ରେଣ୍ଡସ୍ କମ୍ପ୍ଲିଟ୍ ଭାବରେ ଓଡ଼ିଆ ଲାଙ୍ଗୁଏଜ୍ ସ୍ପିକ୍ ଆଉ ରାଇଟ୍ କରିପାରୁଥିବା ଦରକାର। ଠିକ୍ ଅଛି, କମର୍ସ, ସାଇନ୍ସ, ଆର୍ଟ୍ସ ଏଇ ତିନୋଟି ଷ୍ଟ୍ରିମ୍ରୁ ବି ଆପଣ ଯଦି ପାସ୍ ଆଉଟ୍ କରିଥିବେ, ନିଶ୍ଚିନ୍ତ ଭାବରେ ଆପଣ ଆପ୍ଲାଏ କରିପାରିବେ। Odia language speak and write, ଆପଣ ଏକ୍ଜାମ୍ ଯଦି ଏଠି ତ ଆପଣଙ୍କର ଏକ୍ଜାମ୍ ବି ମଧ୍ୟ କରାଯିବ, ଯେଉଁଥିରେ କି ଆପଣ ଓଡ଼ିଆ ଲାଙ୍ଗୁଏଜ୍ ସ୍ପିକ୍ ଆଉ ରାଇଟ୍ କରିପାରିବେ। ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ଆପ୍ଲିକେସନ୍ ଫି ଆପଣଙ୍କର ଯେଉଁ ଦେଖିପାରୁଥିବେ, ୟା ପୂର୍ବରୁ ତ ଆପଣ ମୋ ଭିଡ଼ିଓ ଯଦି ଦେଖିଥିବେ, ଆପଣ ଜାଣିଥିବେ କୌଣସି ବି ଆପଣଙ୍କର ଫି ଲାଗେ ନାହିଁ ଗଭର୍ଣ୍ଣମେଣ୍ଟ ଏକ୍ଜାମ୍ରେ SC ST candidate ମାନଙ୍କ ପାଇଁ। OBC ମାନଙ୍କ ପାଇଁ, OBC candidate ଆଉ ଜେନେରାଲ ମାନଙ୍କ ପାଇଁ କେବେ କେବେ ରହିଥାଏ ଆଉ କେବେ କେବେ ନ ରହିଥାଏ। ଏ ପୋଜିସନ୍ ପାଇଁ ଆପଣଙ୍କର ଫ୍ରି ଦେଖନ୍ତୁ ରଖାଯାଇଛି ଆଉ ST, SC, SC, ST ମାନଙ୍କ ପାଇଁ କମ୍ପ୍ଲିଟଲି ଫ୍ରି। ଦେଖନ୍ତୁ ଫ୍ରେଣ୍ଡସ୍, ଏଜ୍ ରିଲାକ୍ସେସନ୍ ଆଉ ଏଜ୍ ଲିମିଟ୍ ମଧ୍ୟ ରହିଛି। 18 ବର୍ଷରୁ 40 ବର୍ଷ କ୍ୟାଣ୍ଡିଡେଟ୍ଙ୍କ ଏଜ୍ ହେଇଥିବା ଦରକାର ଏଠି ଦେଖନ୍ତୁ। ଠିକ୍ ଅଛି, ତାପରେ ଆପଣଙ୍କର OBC 3 year relaxation, SC ST 5 year, PWD 10 year, ଏଇସବୁ ରିଲାକ୍ସେସନ୍ ବି ଫ୍ରେଣ୍ଡସ୍ ଆପଣଙ୍କ ପାଇଁ ରହିଛି। ଦେଖନ୍ତୁ, selection procedure: no exam for GRS. PDO ଆଉ PO ପାଇଁ, ମାନେ ପଞ୍ଚାୟତ ଡେଭଲପମେଣ୍ଟ ଅଫିସର ସୁପରଭାଇଜର ପାଇଁ ଆପଣଙ୍କର ଏଇଠି ରିଟେନ୍ ଏକ୍ଜାମ୍ ରହିଛି ଆଉ ଡକ୍ୟୁମେଣ୍ଟ ଭେରିଫିକେସନ୍ ମଧ୍ୟ ରହିଛି ଫ୍ରେଣ୍ଡସ୍। ଠିକ୍ ଅଛି, ତ ଏଇଗୁଡ଼ା ସବୁ ରହିଛି। ତ ଆପଣଙ୍କର ବଟ୍ ଏଠି ଆପଣଙ୍କର GRS ପାଇଁ ଏକ୍ଜାମ୍ ନାହିଁ। PDO ଆଉ PO ପାଇଁ ରିଟେନ୍ ଏକ୍ଜାମ୍ ରହିଛି ଆଉ ଡକ୍ୟୁମେଣ୍ଟ ଭେରିଫିକେସନ୍ ତ ଆପଣ ଜାଣିଥିବେ, ସବୁ ଗଭର୍ଣ୍ଣମେଣ୍ଟ ଜବ୍ ହେଉ, ଆପଣଙ୍କର ଡକ୍ୟୁମେଣ୍ଟ ଭେରିଫିକେସନ୍ କରାଯାଏ ଏକ୍ଜାମ୍ ପରେ। ଦେନ୍ ଚାଲନ୍ତୁ ନେକ୍ସଟ ଅପସନ୍ ଫ୍ରେଣ୍ଡସ୍ ଦେଖିନେବା। ତ ଏଇଠି ଡକ୍ୟୁମେଣ୍ଟ ଭେରିଫିକେସନ୍ ହେଲା ପରେ ହିଁ ଆପଣଙ୍କର ଅପସନ୍ଟି ରହିଯିବ। ଠିକ୍ ଅଛି, ତ ଚାଲନ୍ତୁ ଆପଣଙ୍କୁ ନେକ୍ସଟ ଅପସନ୍ଟି ଚେକ୍ କରିନେବା। ତ ଦେଖନ୍ତୁ, ଏଠି ଆପଣଙ୍କର ଯେଉଁ ଏକ୍ଜାମ୍ ପ୍ୟାଟର୍ନ ବି ରହିବ, ତ ସେଇଟା ଆପଣ ଯେତେବେଳେ ଆପଣ ତ ଯେକୌଣସି ବି ଗଭର୍ଣ୍ଣମେଣ୍ଟ ଏକ୍ଜାମ୍ରେ ଯେଉଁ ଟାଇପ୍ର ଏକ୍ଜାମ୍ ପ୍ୟାଟର୍ନ ରୁହେ, ସେଇ ଟାଇପ୍ର ହିଁ ରହିବ। ଚାହିଁଲେ ଆପଣ ଯଦି କହିବେ, ଆପଣଙ୍କ ପାଇଁ କେଉଁ ଟାଇପ୍ର ସିଲାବସ୍ ବି ରହୁଛି, ସେ ପ୍ରକାର ବି ଭିଡ଼ିଓ ମଧ୍ୟ ଫ୍ରେଣ୍ଡସ୍ ଆପଣମାନଙ୍କ ପାଇଁ ଗୋଟେ ଏକ୍ସଟ୍ରା ଭିଡ଼ିଓକୁ ବନେଇ ଦିଆଯିବ। ଦେନ୍ ଚାଲନ୍ତୁ ନେକ୍ସଟ ଅପସନ୍ଟି ଦେଖିନେବା, ଆଉ କ'ଣ ରହିଛି ଆଉ ପ୍ରୋସିଜିଅର ରହିଛି ଆଉ ଡକ୍ୟୁମେଣ୍ଟ କ'ଣ ରହିଛି। ଦେଖନ୍ତୁ, ଡକ୍ୟୁମେଣ୍ଟ ରିକ୍ୱାୟାର୍ଡ଼। ତ ଫ୍ରେଣ୍ଡସ୍, ଡକ୍ୟୁମେଣ୍ଟ ରିକ୍ୱାୟାର୍ଡ଼ରେ ଆପଣ ଏଠି ଦେଖିପାରୁଥିବେ all educational certificate and marksheet। ଆପଣ ଯେଉଁ ନେମ୍ ରେଜିଷ୍ଟ୍ରେସନ୍ ବି ହୁଏ ଫ୍ରେଣ୍ଡସ୍, ତ ଗଭର୍ଣ୍ଣମେଣ୍ଟ ଏକ୍ଜାମ୍ ପାଇଁ ଆପଣ କୌଣସି ବି ତ ନେମ୍ ରେଜିଷ୍ଟ୍ରେସନଟା ମ୍ୟାଣ୍ଡେଟରୀ। ଆପଣ ଚାହିଁଲେ କରିପାରିବେ। ଅନଲାଇନ୍ ହିଁ ନେମ୍ ରେଜିଷ୍ଟ୍ରେସନ୍ ହେଉଛି, ତ ଆପଣ ସେଇଟା କରିପାରିବେ। ଆପଣ ଯଦି ଚାହିଁବେ, ସେପାରେଟ୍ ଭିଡ଼ିଓ ଆପଣଙ୍କ ପାଇଁ ଗୋଟେ ବନେଇ ଦିଆଯିବ।
ଦେନ୍ ଦେଖନ୍ତୁ, ଏଠି all education certificate and marksheet ଆପଣ ଦରକାର। 10, +2, +3 ଆପଣ ଯାହା ବି କରିଥିବେ, ତ ମାର୍କସିଟ୍ ଆପଣଙ୍କର କମ୍ପ୍ଲିଟ୍ ଦରକାର। ଏଠି ଦେଖନ୍ତୁ, ରେଜିଷ୍ଟ୍ରେସନ୍ ଆପଣଙ୍କୁ ନେମ୍ କରିବା ପାଇଁ ପଡ଼ିବ। ଠିକ୍ ଅଛି। ଏଥିପାଇଁ ଦେଖନ୍ତୁ, ଫଟୋ ଦରକାର, ତାପରେ ଆପଣଙ୍କର ରେସିଡେଣ୍ଟ ସାର୍ଟିଫିକେଟ୍ ଦରକାର, ଦେନ୍ ଆପଣଙ୍କର କାଷ୍ଟ ସାର୍ଟିଫିକେଟ୍ ଦରକାର ଆଉ ୱାନ୍ ID proof। ID ପ୍ରୁଫ୍ରେ ଆପଣ ତ ଜାଣିଥିବେ, ଆପଣଙ୍କର ଆଧାର କାର୍ଡ଼ ହେଉ, ପ୍ୟାନ୍ କାର୍ଡ଼ ହେଉ, ଠିକ୍ ଅଛି, ଭୋଟର ID card ହେଉ, ସେଇଟା ଫ୍ରେଣ୍ଡସ୍ ଆପଣଙ୍କର ID ପ୍ରୁଫ୍ରେ ଯାଉଛି। ଠିକ୍ ଅଛି। ନେକ୍ସଟ ଅପସନ୍ଟି ଦେଖିନେବା। ଦେଖନ୍ତୁ, ଆପ୍ଲିକେସନ୍ ମୋଡ଼୍ ଫ୍ରେଣ୍ଡସ୍ ରହିଛି ଅଫଲାଇନ୍। ଆପଣ ଏଇଟା ଗୋଟେ ଆପଣଙ୍କୁ ମୁଁ ଲାଷ୍ଟରେ ଫର୍ମ କହିବି, ତ ସେଥିପାଇଁ କମ୍ପ୍ଲିଟ୍ ଭିଡ଼ିଓ ଦେଖନ୍ତୁ। ସେ ଫର୍ମରେ କ'ଣ କରିବେ ନା, ଆପଣ ଫର୍ମଟିକୁ ଫିଲ୍ କରିକି ତ ଗୋଟେ ଆଡ୍ରେସ୍ରେ ଆପଣଙ୍କୁ ପୋଷ୍ଟାଲ୍ ମାଧ୍ୟମରେ ସେଣ୍ଡ କରିଦେବାର ଅଛି। ଠିକ୍ ଅଛି। ଯଦି ବ୍ୟାକଗ୍ରାଉଣ୍ଡ ନଏଜ୍ ଆସୁଥିବ ଫ୍ରେଣ୍ଡସ୍, ଇଗ୍ନୋର କରିବେ। ଠିକ୍ ଅଛି। ଦେନ୍ ଷ୍ଟାର୍ଟ। ଦେଖନ୍ତୁ, ଏଇଟା ଅଲରେଡ଼ି ଷ୍ଟାର୍ଟ ହେଇଗଲାଣି, ତ ଏଇଟା ଅଫଲାଇନ୍ ମୋଡ଼୍ରେ ହିଁ ଆପଣଙ୍କୁ ଆବେଦନ କରିବା ପାଇଁ ପଡ଼ିବ, ଅନଲାଇନ୍ ମୋଡ଼୍ ନାହିଁ ଏଠି। ତ ଆପଣଙ୍କର ଏଇଟା ଅଲରେଡ଼ି ଷ୍ଟାର୍ଟ ହେଇଗଲାଣି। ତ ଯେଉଁଟାକି ମୁଁ ଆପଣଙ୍କୁ ଜଣେଇ ବି ଦେବି, ଆପଣ ଗୋଟେ ଫର୍ମ ବି, ଆପଣ ଯଦି ଭିଡ଼ିଓ ଲାଷ୍ଟରେ ରହିବେ, ଗୋଟେ ମୁଁ ଆପଣଙ୍କୁ ଚେକ୍ ଦେଖେଇ ବି ନେବି କେମିତି ଆପଣ ଫର୍ମଟି ଫିଲ୍ କରିବେ। ତ ଆପଣଙ୍କୁ ସେଇଟା ଡାଉନଲୋଡ଼୍ କରିକି ନିଜେ ମ୍ୟାନୁଆଲି ଫିଲ୍ କରିବାର ଅଛି, ଯେଉଁଟାକି ଆପଣଙ୍କୁ ଅଫଲାଇନ୍ ଫିଲ୍ କରି ଆପଣଙ୍କର ଆଡ୍ରେସ୍, ଆପଣଙ୍କ ଡକ୍ୟୁମେଣ୍ଟ ଯେମିତିକି ଖାମରେ ପଶାଇ ଆପଣଙ୍କୁ ପୋଷ୍ଟାଲ ମାଧ୍ୟମରେ ଯେଉଁ ଆଡ୍ରେସ୍ ଆପଣଙ୍କର ମେନସନ୍ କରାଯିବ, ତ ଫ୍ରେଣ୍ଡସ୍, ସେଇ ଆଡ୍ରେସ୍ରେ ଆପଣଙ୍କୁ କ'ଣ କରିବାର ଅଛି ନା, ଏଇଟାକୁ ସେଣ୍ଡ କରିବାର ଅଛି। ତ ଯେଉଁଟାକି ଏଇଟା ଅଲରେଡ଼ି ଫ୍ରେଣ୍ଡ ଷ୍ଟାର୍ଟ ହେଇଗଲାଣି। ତ ଏବେ ବି ଆପଣଙ୍କ ହାତରେ ଡେଟ୍ ବି ଅଛି, ଏମିତି ନାହିଁ କି ଡେଟ୍ ସରିଯାଇଛି। ଚାଲନ୍ତୁ, ମୁଁ ଦେଖାଇ ଦେଉଛି ଆପଣଙ୍କୁ କେମିତି ପ୍ରୋସିଜିଅର୍ କରିବେ। ଆପଣ ଦେଖନ୍ତୁ, ଯେମିତିକି ଆପଣ ଜାଣିଥିବେ, ନର୍ମାଲ୍ ଆପଣଙ୍କୁ ଗୁଗଲରେ ଆସିବାର ଅଛି। ଆପଣ ତ ମୋ ଚ୍ୟାନେଲ୍ ଭିଜିଟ୍ କରିଥିବେ, ଯେଉଁଟାକି ଆପଣଙ୍କୁ ଗୁଗଲରେ ସର୍ଚ୍ଚ କରିବାର ଥାଏ odishagovernmentjob.in। ତ ୟା ପ୍ରିଭିୟସ୍ ବି ଭିଡ଼ିଓ ଆପଣ ଯଦି ଦେଖିଥିବେ, ମୁଁ ଏଇ ୱେବସାଇଟ୍ ରିଲେଟେଡ଼୍ ଆପଣଙ୍କୁ ଜଣେଇଛି। ମୁଁ ଆଉଥରେ ବି ଆପଣଙ୍କୁ ଦେଖାଇ ଦେଉଛି ଫ୍ରେଣ୍ଡସ୍, ଯେଉଁଟାକି ଆପଣଙ୍କର odishagovernmentjob.in। ଠିକ୍ ଅଛି। ଏଥିରେ ଆପଣ ଯେତେବେଳେ କ୍ଲିକ୍ କରିବେ, ଫର୍ଷ୍ଟରେ ଦେଖିବେ ଆପଣଙ୍କର ଗୋଟେ ୱେବସାଇଟ୍ଟି ଓପେନ୍ ହେବ। ଦେଖନ୍ତୁ, ସର୍ଚ୍ଚ କରି ନେଲା ପରେ ଦେଖନ୍ତୁ, ଏଠି ଗୋଟେ ଏବେ ଫ୍ରେଣ୍ଡସ୍ ଫର୍ଷ୍ଟରେ ଏଇଟା ସର୍ଚ୍ଚ କରିନେବେ। ଦେଖନ୍ତୁ, ଏଠି ଫର୍ଷ୍ଟରେ ୱେବସାଇଟ୍ଟି ଆସିଯିବ। ଦେଖନ୍ତୁ, ଓଡ଼ିଶା ଗଭର୍ଣ୍ଣମେଣ୍ଟ ଜବ୍। ତ ଏଇଟା ତ ଆପଣ ଜାଣି ବି ଥିବେ। ତ ଏଠି ଆପଣ ଯେତେବେଳେ କ୍ଲିକ୍ କରିବେ, ଦେନ୍ ଆଉ ଗୋଟେ ଆପଣଙ୍କୁ କଲରଫୁଲ୍ ପେଜ୍ ଓପେନ୍ ହେଇଯିବ। ପେଜ୍ ଓପେନ୍ ହେଇଗଲା ପରେ ଦେଖନ୍ତୁ, ପେଜ୍ ଓପେନ୍ ହେଇଗଲା ପରେ ଏଇଠି ତଳେ ଦେଖନ୍ତୁ ଆପଣଙ୍କର ପଞ୍ଚାୟତ ଲେବଲ୍, ଠିକ୍ ଅଛି, ପଞ୍ଚାୟତ ଲେବଲ୍ ଜବ୍ ଅଛି। ତ ଫ୍ରେଣ୍ଡସ୍, ପଞ୍ଚାୟତ ଲେବଲ୍ ଜବ୍ ଉପରେ ଆପଣ କ୍ଲିକ୍ କରିନେବେ। ପଞ୍ଚାୟତ ଲେବଲ୍ ଜବ୍ ଉପରେ ଆପଣ ଯେତେବେଳେ କ୍ଲିକ୍ କରିନେବେ, ତ ଆପଣଙ୍କୁ ଆଉ ଗୋଟେ ପେଜ୍ ଓପେନ୍ ହେଇଯିବ, ଯେଉଁଟାକି ଆପଣଙ୍କୁ ରିଡାଇରେକ୍ଟ କରିବ ଆପଣଙ୍କର ସେଇ PDFକୁ। ଟିକେ ଦେଖନ୍ତୁ, ଏଇଠି ଆପଣ ଦେଖିପାରୁଥିବେ ଓଡ଼ିଶା ଗ୍ରାମ୍ୟ ରୋଜଗାର ସେବକ, ତ GRS। ତ ଏଇଠି ଆପଣଙ୍କୁ କ୍ଲିକ୍ କରିନେବେ। ଆପଣ ଚାହିଁଲେ ଏଠି OSSSC PO requirement 2023 apply online। ତ ଏଠି ବି ବାହାରିଛି ପଞ୍ଚାୟତ ଏକ୍ଜିକ୍ୟୁଟିଭ୍ ଅଫିସର। ଏଠି ବି ଚାହିଁଲେ ଆପଣ ଦେଖିପାରିବେ। ତ ଏଇଟାର ଗୋଟେ ସେପାରେଟ୍ ଭିଡ଼ିଓ ବନେଇ ଦିଆଯିବ, ଯେଉଁଟାକି ଆପଣ ଚେକ୍ କରିପାରିବେ। ଠିକ୍ ଅଛି। ନେକ୍ସଟ ମୁଁ ଆପଣଙ୍କ ଗୋଟେ ସେପାରେଟ୍ ଭିଡ଼ିଓ ବନେଇଦେବି OSSSCର, ଯେଉଁଟାକି ଫ୍ରେଣ୍ଡସ୍ ଆପଣମାନେ ଦେଖିପାରିବେ। ଚାଲନ୍ତୁ, ଆମେ ଏବେ ଫୋକସ୍ କରିବା ଯେଉଁ ଏବେ ପ୍ରିଭିୟସ୍ ବାହାରିଛି, ତ ସେଥିରେ ଫୋକସ୍ କରିବା ଆମେ। ଠିକ୍ ଅଛି। ଗ୍ରାମୀଣ ରୋଜଗାର ସେବକ। ଠିକ୍ ଅଛି। ତ ଏଇଟା ଫ୍ରେଣ୍ଡସ୍ ଦେଖନ୍ତୁ, ଗ୍ରାମୀଣ ରୋଜଗାର ସେବକ ଉପରେ ଆପଣ ଯେତେବେଳେ କ୍ଲିକ୍ କରିବେ, ତ ଆପଣଙ୍କୁ 72 ପୋଷ୍ଟ ବାହାରିଛି। ତ ଆପଣ ଯେତେବେଳେ କ୍ଲିକ୍ କରିନେବେ, ଦେଖନ୍ତୁ, ମୁଁ ଯାହା ଆପଣଙ୍କୁ କହିଥିଲି ପ୍ରିଭିୟସଲି, ତ ସେମ୍ ହିଁ ଏଠି ଦିଆଯାଇଛି। ଦେଖନ୍ତୁ, ଏଠି ମେନସନ୍ ବି କରାଯାଇଛି। ତ ଆପଣ ଚାହିଁଲେ ଏଠି ପଜ୍ କରି ପଢ଼ିପାରିବେ। ଲାଷ୍ଟ ଡେଟ୍ ବି ମଧ୍ୟ ମେନସନ୍ ଆପଣଙ୍କର କରାଯାଇଛି। ଓକେ ଫ୍ରେଣ୍ଡସ୍, ଦେଖନ୍ତୁ, ଏଠି ନୋଟିଫିକେସନ୍ ଆପଣଙ୍କର PDF 1, PDF 2, GRS ଆପଣଙ୍କର ନୋଟିଫିକେସନ୍ PDF। ଠିକ୍ ଅଛି। ଯୋଗାଣ ସହାୟକର ବାହାରିଛି। ତ ଆପଣ ଚାହିଁଲେ PDF, ଏଇ PDFରେ ହିଁ ଫ୍ରେଣ୍ଡସ୍ ଆପଣ ଡାଉନଲୋଡ଼୍ କଲା ପରେ ତ ଆପଣଙ୍କୁ ସେ PDFଟି ମିଳିବ, ଯେଉଁଥିରେ ଆପଣଙ୍କୁ ଫର୍ମ ଦିଆଯାଇଛି। ତ ସେହି ଫର୍ମରେ ହିଁ ଆପଣଙ୍କୁ ଫିଲ୍ କରିକି ଆଗକୁ ପ୍ରୋସିଜିଅର୍ କରିବାର ଅଛି। ଯେଉଁଥିପାଇଁ ଆପଣ ଯଦି +2, +3 ଯାହା ବି କରିଥିବେ, ଯେଉଁଥିପାଇଁ ଆପଣ ଫର୍ମଟି ଫିଲ୍ କରିବେ, ସେଇଥିପାଇଁ ଆପଣଙ୍କୁ ପ୍ରିପେୟାର ହେବାକୁ ପଡ଼ିବ ଆଉ ସେଇଥିପାଇଁ ଆପଣଙ୍କୁ ରିଟିନ୍ ଏକ୍ଜାମ୍ ମଧ୍ୟ ରହିଛି। ଦେଖନ୍ତୁ, ଏଠି ମୁଁ ଆପଣଙ୍କୁ PDF ଉପରେ କ୍ଲିକ୍ କରିକି ମଧ୍ୟ ଦେଖାଇ ଦେଉଛି। ଦେଖନ୍ତୁ, ଏଠି SC, ST, ଠିକ୍ ଅଛି, UR, SEBC କେତୋଟି, ଟୋଟାଲ୍ 72ଟି ପୋଷ୍ଟ ରହିଛି। ଠିକ୍ ଅଛି। ଏଇଠି ଆପଣ ଚେକ୍ କରିପାରୁଥିବେ, କମ୍ପ୍ଲିଟଲି ଏଇଠି ରହିଛି। ଆଉ ଏଇଟା ଆକ୍ଚୁଆଲି ଫ୍ରେଣ୍ଡସ୍ ଆପଣଙ୍କର ଭଦ୍ରକ ଆଉ ଗଞ୍ଜାମ ଡିଷ୍ଟ୍ରିକ୍ଟ ପାଇଁ ରହିଛି, ଯେଉଁଟାକି ଆପଣଙ୍କର ଗ୍ରାମ ପଞ୍ଚାୟତ ଆଉ ପ୍ରତି ଗ୍ରାମ ପଞ୍ଚାୟତ ପାଇଁ ଧୀରେ ଧୀରେ ବାହାରୁଛି। ତ ଏବେ ରିସେଣ୍ଟଲି ଆପଣଙ୍କର ଭଦ୍ରକ ଆଉ ଆପଣଙ୍କର ଗଞ୍ଜାମ ପାଇଁ ବାହାର। ଦେଖନ୍ତୁ, ଏଇଠି ଆପଣଙ୍କର ଫର୍ମଟି ଆପଣ ଏଇଠି ଚେକ୍ କରିପାରୁଥିବେ, ଆବେଦନର ଫର୍ମ ରହିଛି। ତ PDF download କରିବେ, ଯେମିତିକି ଫଟୋ, ଆପଣଙ୍କର ନାଁ, ଗାଁ, ଠିକଣା ଫ୍ରେଣ୍ଡସ୍ ଭରି ଆପଣଙ୍କୁ ଦିଆଯାଇଥିବା ଆଡ୍ରେସ୍ରେ ଆପଣ ମେନସନ୍ କରିନେବେ। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ, ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। Thank you so much.